ଏ ବିଜୟ।
ହଁ।
ଓ, ସେ ଯୋଉ ଟୁମି ଚକୋଲେଟ ଦେଲୁ, ଓ ତୋ ପଛ ପଟେ ଥୁଆ ହେଇଛି।
ଦଉ ଦଉ ଦଉ, ବିସ୍କୁଟ ଦିଅ।
ହଁ, ବିସ୍କୁଟ ଥୋ ସେଇଠି।
ହଉ ହଉ।
ଥୋ ଥୋ ଥୋ।
ଆଉ କଣ ଦେବି? ବିସ୍କୁଟ, ଯୋଉ ଚକୋଲେଟ?
ହଁ, ଏ ଟୁମି ଚକୋଲେଟ ଏକର ଯୋଉ ଥୁଆ ହେଇଛି।
ହଉ ହଉ।
ବିଦ୍ୟା ବଇଛୁ ଏଇଠି?
ହଁ ବା, ଉଫ୍, ଭାରି।
ଆ ଦେ, ଆଇଲୁ ଟିକେ ଦୋକାନକୁ ଆଇଲୁ।
କଣ ନେଇଥାନ୍ତ?
ଆ ତୁ ଦୋକାନକୁ ଆ।
ହଉ।
अभी मजा आएगा ना भिड़ू।
ଯା ଯା, ଦୋକାନ ଭିତରକୁ ଗଲୁ, ଶୀଘ୍ର ଯା। ଏ ଯୋଉ ଗରମ ହଉଛି, ଯିବା ଏସିରେ ପଶିଯିବା ଯାଇକି। ଦେ ଦେ, ପ ପ ପ ପସ ଶୀଘ୍ର। ଦେଲୁ ଭାଇ, ଅନେଇଲୁ।
ହଁ।
ଦେ ଗୋଟା ବିସ୍କୁଟ ଦେଲୁ।
ବିସ୍କୁଟ?
ହଁ।
ଦଉଛି।
ବିଟା ମେରିଗୋଲ୍ଡ ଦେ।
ହଁ, ଦଉଛି।
हे प्रभु, हे प्रभु, हे हरि राम जगन्नाथ।
ଏଇ ନିଅ।
ହଉ, ଏଇଟା କେତେ ପଇସା?
ଏଇଟା?
ହଁ।
ଏଇଟା 50 ଟଙ୍କା ଆଉ।
50 ଟଙ୍କା?
ହଁ।
ଆହା, ଆବେ ବିଦ୍ୟାଇ।
ହଁ।
ଓ, ସେ ଯୋଉ ଟୁମି ଚକୋଲେଟ ଦେଲୁ, ଓ ତୋ ପଛ ପଟେ ଥୁଆ ହେଇଛି।
ଦଉ ଦଉ ଦଉ, ବିସ୍କୁଟ ଦିଅ।
ହଁ, ବିସ୍କୁଟ ଥୋ ସେଇଠି।
ହଉ ହଉ।
ଥୋ ଥୋ ଥୋ।
ଆଉ କଣ ଦେବି? ବିସ୍କୁଟ, ଚକୋଲେଟ?
ହଁ, ଏ ଟୁମି ଚକୋଲେଟ ଏକର ଯୋଉ ଥୁଆ ହେଇଛି।
ହଉ ହଉ।
ହଁ। 50 ଟଙ୍କା ହେଲାଣି ଆସିକି। ହଁ, ଜମା ଦିଟା ଦେବ।
ହଉ ହଉ।
ଦିଟା ଦେ।
ହଉ। ହୁଁ।
ହେଲା?
ହଁ।
ଆଉ ଏ ପେଟି ଗୁରାକ କଣ କରୁଛୁ? ଏଗୁରା କେତେ ପଇସା ଲେଖାରେ ବିକିବୁ ଏଗୁରାକ?
ଏଗୁଡାକ?
ହଁ।
ଏଗୁଡା ଟଙ୍କା 100 ଆଉ।
ପେଟି 100 ଟଙ୍କା?
ହଁ।
ହଉ ଦେ, ଛାଡ। ଏକରେ ତ ମୁଁ ପିଆଜ ପୁରେଇ ସାରିଲି ବୋଧେ 2 କିଲୋ।
କଣ କହୁଥିଲ କି ବାଜୁ?
3 କିଲୋ ଖଣ୍ଡେ ପିଆଜ ପୁରେଇ ସାରିଲି। ହଉ ହଉ ହଉ।
କଣ କହୁଥିଲ ନା କଣ?
ହଉ, ଶୁଣୁ।
ହଁ।
ଇରେ ଶଳା ବୁଢା କଣ ପିଆଜ ଫିଆଜ ଚୋରି କରିକି ନଉଛି ବୋଧେ।
ବିଦ୍ୟାଇ।
ହଁ।
ତୋର ପେଟି ପଇସା ହେଲା 100 ଟଙ୍କା।
ହଁ।
ତୋ ବିସ୍କୁଟ ପଇସା ହେଲା 40 ଟଙ୍କା।
ଏ 50 ଟଙ୍କା ନା।
50 ଟଙ୍କା? ହଉ ନେ।
ହଁ।
ଏ 50 ଟଙ୍କା ଧର।
ହଁ।
100 ଟଙ୍କା ଧର।
ହଁ।
ନେ, ହେଲା?
ହଁ।
ମୁଁ ଯାଉଛି।
ହଁ।
ଏଡେ ଟାଉଟର ଏ ବୁଢା।
ଯାଉଛି ବିଦ୍ୟାଇ।
ହଁ ହଁ।
ହଁ।
ହେଇ ଦାଦା, ଶୁଣ।
ହଁ।
ସେ ପେଟିରେ ଦେଖିଲନି, କାଳେ କଣ ରହିଯାଇଥିବ। ସେମିତି କେମିତି ପେଟିଟା ଦେବୁ? ଡାକୁନ ତାକୁ।
ଆରେ ମୁଁ ତାକୁ ଦେଖିନି। ଓ ବାଜେ ବୋଉ, ଏ ଇଆଡ଼େ ଇଆଡ଼େ ଟିକେ ଆସ ଆସ ଆସ, ଇଆଡ଼େ ଟିକେ ଆଇଲ ଆଇଲ ଆସ।
କଣ ମତେ ଡାକୁଛୁ?
ହଁ, ଟିକେ ଡାକୁଛି, ଇଆଡ଼େ ଆସ, ଗୋଟେ କଥା ଅଛି।
ଏ ଶଳା ଜାଣି ଜୁଣି ଦେଲା କି? ଏ ଶଳା ପେଟି ଭିତରେ ନା ମୁଁ ଛାତି ଦମ୍ଭ କରିକି ଚାଲିବି। ହଁ, ଯାଉ ଯାଉଛି। ହଁ।
ହଁ।
କଣ କହୁଥିଲୁ?
ନା, ମୁଁ କହୁଥିଲି କଣ, ଏ ସେ ପେଟିଟା ଭିତରେ କାଳେ କଣ ଥବ।
ଦେଖିଦଉନ, ଟିକେ ଚେକ୍ କରିଦିଅ।
ହଁ, ଦେଖିଦେଲେ ଟିକେ ଭଲ ହବ। ଆଉ ହଉ।
ହଁ, ନେ ଦେଖ।
ଆରେ ଆରେ, ଇଏ ମିକ୍ସଚର କଣ ପଡ଼ିଛି? ଇଏ ପିଆଜ କିଲେ 2 କିଲୋ ଖଣ୍ଡେ ପଡ଼ିଯାଇଛି ଏଗୁଡ଼ା ଏଥିରେ। ଆରେ, ପିଆଜ କଥା ମୁଁ ରେଟ୍ କରିଥିଲି ନା କଣ? କଣ ହେଲା?
ଜାଣିଦେଲା ରେ ବୋଧେ ଆଉ। ହଉ ଯେ ଜାଣୁ, ମୁଁ କୋଉ ଚୋର, ମୁଁ ଚୋରି କରିଛି, ସିଏ କଣ ଦେଖିଛି?
ନିଅ, ତମ ପେଟି ନିଅ।
ହଉ ଦେ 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 ଦେ, ମୁଁ ଯାଏ ଦେ।
ଯା।
ହଁ, ନେଇଯିବା ଶଳା, ନାତି ପୁରା ଖେଳିବ ନହେଲେ ପେଟିରେ ଆଉ।
ଏକାଥରେ ସାଇଜି।
ଆରେ ଇଏ ଫକୀରା, ତମେ ନ ଦେଖିଲେ ଇଏ
ଆ ମୁଁ ବା ମୁଁ ମୋବାଇଲ ଖେଞ୍ଚୁ, ସିଏ ଆଉ ମତେ ଲକ୍ଷ୍ୟ କରିନି।
ହଁ।
ମୁଁ କହିଲି ଗଲା ତ ବିଦ୍ୟା ତାକୁ ପଟି ମାରିଦେଲା ଏଇଖିଣା 200 250 ଟଙ୍କା ଆଉ।
ଆରେ ସେ ଇରେ ତ ଚୋର ବଂଶ ଏ। ହଁ, ଏଗୁଡ଼ାକୁ ପାଦେ ପାଦକେ ଜଗିବ କେତେ? ମୁଁ ତ କହୁଛି ସେ ଟୁବି ଚକୋଲେଟ୍ ଦିଅ, ବିସ୍କୁଟ ଦିଅ, ମୁଁ ସେ କଣ ନଇକି ବାହାର କଲା ବେଳକୁ ଏକରେ ଇଏ କାରବାର କରୁছে।
ପେଟି କିଲୋ 12 ଟଙ୍କା, ଇଏ ଗୋଟାଏ ପେଟିକି ମୁଁ କିଣିଲି 100 ଟଙ୍କା ଦେଇ।
କଣ ଭାଇ, କଣ କହୁଛ କି?
ନାଇଁ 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 ନାଇଁ, ମୁଁ ଯାଉଛି ଯାଉଛି।
ହଉ ହଉ, ଯା।
ଯା, ଚୁଚୁମଦରା ରଖିବ ତା ଦେହରେ।
ତମକୁ ଲଜ୍ଜା ଲାଗୁନି?
ଚାଲ। ଏ ଦାଦା, ତାକୁ ଆଇଲେ ଅନେଇଥବ ପୁରା।
ହଁ ସାଇ, ଏଥର ମୁଁ ପୂଜା
ହୁସିଆର ପୁରା ପୁରା ଡକେଇଥବ।
ଇଏ ବାବା, ଖଟ ମଟ।
ଖଟ ଖଟୁଲି ତମ।
ଖଟୁଲି ଖାଇ ଖଟ ବି ଖାଇଦେବେ।
ବୁଝିଲ ଦାଦା?
ହଁ।
ଶଳା କି ବୁଦ୍ଧି ଦେଖିଲ!
ହଁ ବା।
ମାନେ ଭଗବାନ କଣ ଆମ ଗାଁରେ ଗୋଟିଏ ପିସ୍ ଲୋକକୁ ଜନ୍ମ କରିଥିଲେ?
ନାଇଁ, ତା ଦେହରୁ ବାହାରିଛି ଦି ପିସ୍।
ହଁ, ଇଏ କେନା ଦେଲାଣି।
କେନା ଦେଲାଣି ଗୋଟେ, ଆଉ କଣ? ଆଉ ଆ ଦେହରୁ ଯୋଉ କେନାଟା ହେଇଛି, ସିଏ ବି ହବ ସେଇଆ, ଆଉ କଣ?
ସିଏ ବି ସେଇଆ।
ଆଉ ସେ ବଂଶ କଣ ଲୋପ ହବ? ସେ ବଂଶ ବଢି ଚାଲିବ।
ଏତେ ମାରାତ୍ମକ।
ହଁ।
ଇଲୋ ବୋପା।